ବିଜୁ ଜନତା ଦଳର ଜଣେ ନେତା, ସେ ତ କହିଲେ ଯେ ୟାକୁ ମହଣ ମହଣ ସୁନା ଏଠୁ ଲୁଟ୍ ହେଇଯାଇଛି।
ଆଚ୍ଛା।
ଅଣ ଓଡ଼ିଆ କିଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଅଛନ୍ତି, କିଛି ନେତା ଅଛନ୍ତି, ଅଧିକାରୀ ଅଛନ୍ତି, ଏମାନେ ଲୁଟ୍ କରିଛନ୍ତି। ପ୍ରଥମ ଥର ପାଇଁ ମୁଁ ନବୀନ ବାବୁଙ୍କୁ ନେଇକି ଲିଙ୍ଗରାଜ ମନ୍ଦିରର ଦର୍ଶନ ମଧ୍ୟ କରାଇଥିଲି। ଆଉ ତାଙ୍କର ସେଠି ଯେଉଁ ସହାୟକ ପହଞ୍ଚୁଛନ୍ତି, ଯେଉଁ ଗୋଟେ ଗୋଟେ ମୁଁ ତ ଦେଖୁଛି ସେଠି ମିନିମମ୍ ଗୋଟେ ଗୋଟେ ମିଟିଂରେ ଯେଉଁ ଜିଲ୍ଲାରେ ଗସ୍ତ ହେଉଛି, ଏଥିରେ ତ ଦୁର୍ନୀତିର ଗନ୍ଧ ବାହାରୁଛି। 10 କୋଟି ଟଙ୍କାର ଅଧିକା ଖର୍ଚ୍ଚ ହେଉଥିବ। ଜିଲ୍ଲା ପରିଷଦ ଚିହ୍ନରେ ଅଛି, ଚିହ୍ନରେ ଅଛି MLA, ଚିହ୍ନରେ ଅଛି MP। ସିଏ ଅଦରକାରୀ, ଦରକାର ନାହିଁ ତାଙ୍କର, ସେଗୁଡ଼ା ନିକମା ଗୁଡ଼ା ସେମାନେ କରିପାରିଲେ ନାହିଁ ସମାଧାନ। ତେଣୁ ମୋ ସହାୟକକୁ ପଠେଇଲି, କାଗଜ ଧରିକି ଆସିଲା, ଏଠି ସେ ସମାଧାନ କରି ପଠେଇଲା, ତେଣୁ ତୁମର କିଛି ଆବଶ୍ୟକତା। ସେମାନେ ମଧ୍ୟ ଆମକୁ, ସେ ନେତାମାନେ ତାଙ୍କର କଥାଟି ଯେତେବେଳେ ବ୍ୟକ୍ତିଗତ ସ୍ତରରେ ଆଲୋଚନା କଲାବେଳେ ସେ କଥା କହୁଛନ୍ତି, ଦୁଃଖ କରୁଛନ୍ତି, ଏ ଭାଇ ଦେଖ ଭାଇ, ସବୁ କଲା ପରେ ବି ଆମର ଟିକେ ଗଣମାଧ୍ୟମରେ ଆମ କଥା ନାହିଁ। ସେଇଟା ବି ମଧ୍ୟ ମୁଁ ସେଇଥିପାଇଁ କହିଲି ଯେ ସଭାପତି ତାଙ୍କୁ କହିଦିଅନ୍ତୁ, ଆଉ ତାଙ୍କର ଦରକାର ନାହିଁ ବୋଲି।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ମୋ ସଙ୍ଗେ ଅତିଥି ଅଛନ୍ତି ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ସମୀର ବାବୁ ଗତ କିଛି ଦିନ ହେଲା ଚର୍ଚ୍ଚାରେ ଅଛନ୍ତି। ଗୋଟିଏ ହେଲା, ପ୍ରଥମେ ସେ ଗୋଟେ ଟ୍ୱିଟ୍ କରିଥିଲେ, ଆପଣ ମନ ଥିବ, ସେଥିରେ ସେ ଲେଖିଥିଲେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କର ସଚିବ ରାଜ୍ୟର ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସେ ଗୋଟେ ହାଇକୋର୍ଟରେ ପିଟିସନ କରିଛନ୍ତି ରତ୍ନଭଣ୍ଡାର'କୁ ନେଇ। ତାଙ୍କ ସହିତ ଆଲୋଚନା କରିବା କାହିଁକି ଉଦ୍ଦେଶ୍ୟ ରହିଛି, କ'ଣ ପାଇଁ ରତ୍ନଭଣ୍ଡାର'କୁ ନେଇ ବିଜେପି ପୁଣିଥରେ ଇସ୍ୟୁ ଉଠାଉଛି। ସମୀର ବାବୁ, ସ୍ୱାଗତ କରୁଛି ଆମ ଆଲୋଚନାକୁ। ତ ଏତେ ଦିନ ପରେ ପୁଣି ରତ୍ନଭଣ୍ଡାର ଇସ୍ୟୁକୁ ବିଜେପି ଫେରିବା, ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ରତ୍ନଭଣ୍ଡାରକୁ ଇଏ ହେଉଛି ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ, ଜଗନ୍ନାଥ ଭକ୍ତମାନଙ୍କୁ ଇଏ ବ୍ୟଥିତ କରିଛି ଏବଂ ଦୁଃଖିତ କରିଛି। ବିଶେଷ କରି ମୋର ବ୍ୟକ୍ତିଗତ ଭାବରେ ମୁଁ ଯେଉଁ ଯାଚିକା ଦେବାର ଏକମାତ୍ର କାରଣ ହେଉଛି, ଯେଉଁଭଳି ଭାବରେ ରାଜ୍ୟ ସରକାର ଇଏ ରତ୍ନଭଣ୍ଡାରର ଖୋଲିବାକୁ ନେଇ ଯେଉଁ ପ୍ରହେଳିକା ସୃଷ୍ଟି କରିଛନ୍ତି, ଯେଉଁ ବିଭ୍ରାନ୍ତ କରିଛନ୍ତି, ଏଥିରେ ଖୋଲିବା ପାଇଁ ଯେଉଁ କମିଟି କରିଥିଲେ ସେମାନେ ଯିବା ଏବଂ ସାତ୍ତ୍ୱିକ ଭାବରେ ଯିବା, ଧୋତି ପିନ୍ଧିବା, ଅରୁଆ ଖାଇବା, ନୀତି ନିପଣ କରିକି ସେମାନେ ଗଲେ ଏବଂ ଖୋଲିଲେ ନାହିଁ, ଫେରିକି ଆସିଲେ। ତାର କାରଣ ବି ଯେଉଁ କଥା ସେତେବେଳେ ଗଣମାଧ୍ୟମରେ ଆସିଲା, ଇଏ ଦୁଃଖିତ କଲା।
ନା, ଏବେ ବିଜେପି କିଛି ରାଜନୀତି ଫାଇଦା ପାଇଁ ଏମିତି କରୁଛି ନା ଇଲେକ୍ସନ ପାଖେଇ ଆସିଲାଣି, ଇସ୍ୟୁ ଦରକାର ହେଉଛି, ସେଥିପାଇଁ ଏଇ ପ୍ରକାର ଉଦ୍ୟମ କି?
ଦେଖନ୍ତୁ, ମୁଁ ଏଥିରେ ବିଲକୁଲ ସ୍ପଷ୍ଟ ଭାବରେ କହିବି, ମୁଁ ଜଣେ ଜଗନ୍ନାଥ ଭକ୍ତ ଭାବରେ, ଜଣେ ସାଧାରଣ ନାଗରିକ ଭାବରେ, ଜଗନ୍ନାଥଙ୍କର ଭକ୍ତ ଭାବରେ ମୁଁ ଏ ପିଟିସନକୁ ଯାଇଛି ଏବଂ ଏଥିରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯଦି ଯାହା ଥିବ ତାହା ମଧ୍ୟ ଉଚ୍ଚ ନ୍ୟାୟାଳୟରେ ବିଚାରପତିମାନେ ବିଚାର କରିବେ। ତ ସେ କଥା, ଏଥିରେ ରାଜନୀତିକ କଥା ବିଲକୁଲ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଦ୍ୱାହି ଦେଇ ମୁଁ କହୁଛି, ଇଏ ଜଗନ୍ନାଥଙ୍କ ଭକ୍ତ ଭାବରେ ଏ କଥାକୁ ଜନମାନସକୁ ଆମେ ଆଣିଛୁ।
ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା, ଆଜି ଗୋଟେ ଯେଉଁ ଷ୍ଟେଟମେଣ୍ଟ ମଧ୍ୟ ରହିଛି ଆଇନ ମନ୍ତ୍ରୀଙ୍କ, ଯେଉଁ ଚାବି ହଜିବା କଥା ସେ ଜାଣିନାହାନ୍ତି ବୋଲି। ହଁ, ତ ଏଇଟା କ'ଣ ଆପଣ ଭାବୁଛନ୍ତି? ଚାବି ଯଦି ହଜିଲା, ଡୁପ୍ଲିକେଟ୍ ଚାବି ମିଳିଲା କେଉଁଠୁ ଏବଂ ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲା ଯାଇପାରନ୍ତା କି?
ଆପଣ ଦେଖନ୍ତୁ, ଏଥିପାଇଁ ମୋର ଯେଉଁ ପ୍ରେୟାର ଅଛି, ମୁଁ ଯେଉଁ ଉଚ୍ଚ ନ୍ୟାୟାଳୟ ପାଖରେ ଯେଉଁ ପ୍ରାର୍ଥନା କରିଛି, ସେଥିରେ ପ୍ରାର୍ଥନାରେ ପ୍ରଥମ କରିଛି ମୁଁ ଯେ 78ରେ ଯେଉଁ କମିଟି ଯେଉଁଭଳି ହାଇ ଇନଭେଣ୍ଟରୀ ପ୍ରିପେୟାର ହେଇଥିଲା ମହାମହିମ ରାଜ୍ୟପାଳଙ୍କ ନେତୃତ୍ୱରେ, ରାଜ୍ୟ ସରକାର ଗୋଟେ କମିଟି କରନ୍ତୁ। ସେତେବେଳର କମିଟିରେ ଶଙ୍କର ଦୟାଲ ଶର୍ମାଙ୍କ ସହିତ ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଏବଂ ଡକ୍ଟର ରାଧାନାଥ ରଥ ଥିଲେ। ସେତେବେଳେ ଅନ୍ୟମାନେ ମଧ୍ୟ ଗୋଟିଏ ବିଶିଷ୍ଟ ବ୍ୟକ୍ତିତ୍ୱକୁ ନେଇ କମିଟି ହେଇଥିଲା। ସେଭଳି କମିଟି କରନ୍ତୁ, ନଚେତ୍ ମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସିଟିଂ ଜଜ୍ଙ୍କ ମାଧ୍ୟମରେ ଗୋଟେ କମିଟି କରନ୍ତୁ, ଖୋଲାଯାଉ। ଏ ଯେଉଁ ଡୁପ୍ଲିକେଟ୍ ଚାବି ହଜିବା, ଏଥିପାଇଁ ମଧ୍ୟ ମୁଁ ପ୍ରେୟାର କରିଛି, ମୋର ପ୍ରାର୍ଥନା ଉଚ୍ଚ ନ୍ୟାୟାଳୟ ପାଖରେ ୟାକୁ ସିବିଆଇକୁ ଦିଆଯାଉ।
ସିବିଆଇକୁ କଥା କାହିଁକି ଆପଣ ଉଠାଉଛନ୍ତି?
ନାଇଁ, ମୁଁ କହୁଛି ସିବିଆଇକୁ ଦେଲେ ତଦନ୍ତ ହେବ।
ମାନେ ଏଇଟା କିଛି ଅଭିସନ୍ଧି ଅଛି ଭାବୁଛନ୍ତି? ଚାବି ହଜିବାର କିଛି ଅଭିସନ୍ଧି ଅଛି, କିଛି ଉଦ୍ଦେଶ୍ୟ ଅଛି ଯାହାକି ଚାବି ହଜିଯାଇଛି? ସିବିଆଇ କଥା କାହିଁକି?
ମୁଁ ଭାବୁଛି, କାରଣ ମୁଁ କହିବା ପୂର୍ବରୁ ଏ ସରକାର ଯେହେତୁ ଖୋଲୁନାହାନ୍ତି, ଗଜପତି କହିସାରିଲେଣି, ଚିଠି ଦେଇସାରିଲେଣି, ରାଜ୍ୟ ସରକାରଙ୍କ ପାଖରେ ଅଛି।
ହଁ।
ଅନେକ ଏ ବିଷୟରେ ମଧ୍ୟ ଅନେକ ସମୟରେ ଲଗାତାର ଭାବରେ 5 ବର୍ଷ ଧରି କରୁଛି।
ନା ଏଇଟା କ'ଣ ଉଦ୍ଦେଶ୍ୟ ପ୍ରଣୋଦିତ ଭାବୁଛନ୍ତି ଆପଣ ଚାବି ହଜିବା?
ମୁଁ କେଉଁଠି ନା କେଉଁଠି ଯଦି ନ ହୋଇଥିବ ସିବିଆଇକୁ ଉଚ୍ଚ ନ୍ୟାୟାଳୟ ଦିଅନ୍ତୁ, ମୁଁ ପ୍ରାର୍ଥନା କରିଛି, ମାନେ ଯାହା ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେବେ। ଦ୍ୱିତୀୟ କଥା, ଯେଉଁଟା ସରକାରଙ୍କ ଦାୟିତ୍ୱରେ ଅଛି, ତୁମେ ଯଦି ଯେଉଁମାନେ କମିଶନ ବସେଇଲେ, ରଘୁବୀର ଦାସ କମିଶନ ବସିଲା, ରଘୁବୀର ଦାସ କମିଶନର ରିପୋର୍ଟ ପ୍ରକାଶ ପାଇଲା ନାହିଁ।
ଆ ପୂର୍ବରୁ ବିଶ୍ୱଭୂଷଣ ବାବୁ ଉଠେଇଥିଲେ, ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ଉଠେଇଲେ, ଗଜପତି ମହାରାଜ ଉଠେଇଲେ, ଆପଣ ମଧ୍ୟ ଉଠେଇଲେ। ଏବେ ଏଇ ସିରିଜ, ଏଇ ଯେଉଁ ଲାଗ ଲାଗ ଯେଉଁ ଉଠାଉଛନ୍ତି ପ୍ରସଙ୍ଗ, ୟା ବିଷୟରେ କିଛି ଗୋଟେ କୋଇନ୍ସିଡେନ୍ସ ଅଛି ନା ସାମାନ୍ୟ ମାନେ ଇଏ ଅଛି?
ନାଇଁ, ଏ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା, ଏଥିରେ କୌଣସି ରାଜନୈତିକ ଇଏ ନାହିଁ, ଇଏ ହେଉଛି ସଂଯୋଗ।
ଆଜ୍ଞା।
ଏ ସଂଯୋଗରେ ଯିଏ ସମସ୍ତ ଜଗନ୍ନାଥ ପ୍ରେମୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି, କାହିଁକି ରତ୍ନ ଆମ ଠାକୁର ଆମ ରତ୍ନଭଣ୍ଡାର କାହିଁକି କଥା ଇନଭେଣ୍ଟରୀ ତିଆରି ହେବନି।
ହୁଁ
ମୁଁ କହିବା ଅପେକ୍ଷା ଆପଣ ଦେଖିଥିବେ ଗଣମାଧ୍ୟମରେ, ମୁଁ ନିଜେ ଦେଖିଛି, ଜଣେ ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ଜଣେ ନେତା, ସେ ତ କହିଲେ ଯେ ୟାକୁ ମହଣ ମହଣ ସୁନା ଏଠୁ ଲୁଟ୍ ହେଇଯାଇଛି।
ହୁଁ ଆଚ୍ଛା,
ଅଣ ଓଡ଼ିଆ କିଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଅଛନ୍ତି, କିଛି ନେତା ଅଛନ୍ତି, ଅଧିକାରୀ ଅଛନ୍ତି, ଏମାନେ ଲୁଟ୍ କରିଛନ୍ତି। ତ ମୁଁ ଭାବୁଛି କେଉଁଠି ନା କେଉଁଠି ସରକାର କାହିଁକି ଖୋଲୁନାହାନ୍ତି।
ଏଥିପାଇଁ ଡର ରହିଛି ଭାବୁଛନ୍ତି?
ଗତକାଲି ମଧ୍ୟ ଆମର ଓଡ଼ିଶାର ଜଣେ ବରିଷ୍ଠ ନେତା, ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ବାବୁ ବି କଥା କହିଛନ୍ତି ଯେ ତାଙ୍କ ଉପରେ ଚାପ ପଡ଼ିଥିଲା।
ନରସିଂହ ମିଶ୍ର ଯେଉଁ କଥା କହୁଥିଲେ, ହଁ, କିଏ ଚାପ ପକେଇଥିଲା?
78 ମସିହା କହିନାହାନ୍ତି ନା କହିନାହାନ୍ତି, କିନ୍ତୁ ସେ କହିଲେ ଯେ ମୁଁ ଖୋଲିବା ପାଇଁ ଚାହୁଁଥିଲି, ଏବେ କିନ୍ତୁ ପରିଣତ ବୟସରେ ମଧ୍ୟ ସେ କହିଛନ୍ତି ଯେ ମୁଁ ଏଇଟା ଖୋଲିବା ପାଇଁ ଚାହୁଁଛି।
ଏମିତି ଏଏସ୍ଆଇ ମଧ୍ୟ କହିଛି ଖୋଲିକି ମରାମତି କରାଯାଉ, ରତ୍ନଭଣ୍ଡାର ଯେଉଁ ଭଗ୍ନା ଭାଙ୍ଗିଗଲାଣି, ଭାଙ୍ଗି ରୁଜି ଗଲାଣି, ତାର ମରାମତି ମଧ୍ୟ ଆବଶ୍ୟକତା କୁହାଯାଉଛି।
ତାହେଲେ ନାଇଁ, ମୁଁ ସେଇ କଥାଟା ଆସୁଛି ଯେ ଏଏସ୍ଆଇ ଯିଏ ତାଙ୍କର ଦାୟିତ୍ୱରେ ରକ୍ଷଣବେକ୍ଷଣ ଦାୟିତ୍ୱରେ ଅଛନ୍ତି, ଆମେ ପ୍ରତ୍ୟେକ କଥାରେ ଏଏସ୍ଆଇକୁ କହୁଛେ, ସେମାନେ କହିସାରିଲେଣି, ବାର ବାର କହିଲେଣି।
ଶ୍ରୀମନ୍ଦିର ପ୍ରଶାସକ କହୁଛି। ହଁ, ହୁଁ
ମୁଁ ମଧ୍ୟ ଏଥିରେ ମଧ୍ୟ ତାଙ୍କୁ ଗୋଟେ ପାର୍ଟି କରିଛି ଯେ ତୁମେ କହିବେଲେ କ'ଣ ହେବ, ତୁମେ ତା ପରର କଥାକୁ ତୁମେ ଆଣ ଆଗକୁ।
ଆଜ୍ଞା। ହୁଁ
ସିଏ ବି ଗୋଟେ ଏଥିରେ ଡାଇରେକ୍ଟର ଜେନେରାଲ ଏଏସ୍ଆଇ ମଧ୍ୟ ଗୋଟେ ପାର୍ଟି ହେଇଛନ୍ତି।
ହୁଁ
ଏ ସରକାର କାହିଁକି ଖୋଲୁନି? ସରକାରର କେଉଁଠି ନା କେଉଁଠି ଯେଉଁ ଲୁଟ୍ ହେବା କଥା ଏ କଥା ପ୍ରଚାର ହେଉଛି। ମୋର ସ୍ୱାଧୀନ ବାବୁ ଗୋଟେ କଥା ଆପଣ କୁହନ୍ତୁ, ଆପଣ ବ୍ୟକ୍ତିଗତ ଅଳଙ୍କାର ଯେଉଁଠି ବ୍ୟାଙ୍କରେ ରଖୁଛନ୍ତି ଲକରରେ, ଆପଣ ତାକୁ ମଝିରେ ମଝିରେ ଚେକ୍ କରୁଛନ୍ତି ନା ନାହିଁ?
ହୁଁ ହୁଁ ଆଜ୍ଞା। ହୁଁ ନିହାତି, ହଁ।
ଯଦି ଆପଣ ଚେକ୍ କରୁଛନ୍ତି, ଆପଣ ପ୍ରଭୁ ଜଗନ୍ନାଥ ହେଉଛନ୍ତି ମାଇନର, ଆମର ଯେଉଁ ଆଇନଗତ ବ୍ୟବସ୍ଥାରେ ଭଗବାନ ହେଉଛନ୍ତି ମାଇନର ପରପେଚୁଆଲ୍ସ, ଇଏ ହେଉଛନ୍ତି ନାବାଳକ, ତାଙ୍କର କଷ୍ଟୋଡ଼ିଆନ ପାଇଁ ଆଇନ ହେଇଛି, ତାଙ୍କର ସମସ୍ତ ସମ୍ପତ୍ତିର ଦେଖାଶୁଣା କରିବା ଏଥିପାଇଁ ଆଇନ ହେଇଛି।
ଆଚ୍ଛା। ହୁଁ ହୁଁ ଆଜ୍ଞା।
ଆଇନ ହେଇଥିବା ସତ୍ତ୍ୱେ ଆଇନର ଯେଉଁ ବ୍ୟବସ୍ଥା ଅଛି, 1926 ମସିହାରେ ହେଇଛି, 1955 ମସିହାରେ ହେଇଛି, ଆମର ଆଇନର ବ୍ୟବସ୍ଥା ଅନୁସାରେ ଯଦି ସେ ନା ଆମେ ତାକୁ ରଖିବା, ସରକାର ତାଙ୍କ ପାଖରେ କାହିଁକି ରଖୁଛନ୍ତି? ଯେତେବେଳେ ଗଜପତି ହେଉଛନ୍ତି ଆଦ୍ୟ ସେବକ, ସେ ହେଉଛନ୍ତି ଜଗନ୍ନାଥ ଆଡମିନିଷ୍ଟ୍ରେସନର ପ୍ରଶାସନ ମୁଖ୍ୟ,
ନାଇଁ, ଆପଣମାନେ ଏତେ ବାରମ୍ବାର କହିବା ପରେ ମଧ୍ୟ ସରକାର ଶୁଣୁନାହାନ୍ତି, ୟା ପଛରେ କ'ଣ ରହିଛି କାରଣ? କିଛି ଡର ରହିଛି, ଭୟ ରହିଛି ନା କ'ଣ ରହିଛି ଭାବୁଛନ୍ତି ଆପଣ?
କେଉଁଥିପାଇଁ ଖୋଲୁନାହାନ୍ତି? ସେ ତ ସରକାର କହିବେ, ସେ ଦଳ କହିବେ।
ଏକାମ୍ର ପ୍ରକଳ୍ପ ଆପଣ ଦେଖିଥିବେ, ସରକାର ବହୁତ ବଢ଼ିଆ ଭାବେ କଲେ, ବହୁତ ବଢ଼ିଆ ଭାବେ ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା। ସେଠି ଆପଣ ରାଜନୀତି କଲେ ବୋଲି ଅଭିଯୋଗ ହେଉଛି। ଆପଣଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଥିଲା କୁହାଯାଉଛି, କିନ୍ତୁ ଆପଣ ଗଲେନି ସେଠିକି, ଗଲେନି, କିନ୍ତୁ ତାପରେ ପ୍ରେସମିଟ୍ କରି କହିଲେ, ବିରୋଧ କଲେ ପ୍ରକଳ୍ପକୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଆପଣ ଦେଖନ୍ତୁ, ଇଏ ଯେଉଁ ନିମନ୍ତ୍ରଣ କହିବା କଥା, ଏକ ତ ନିମନ୍ତ୍ରଣ କରିନାହାନ୍ତି, ଦ୍ୱିତୀୟ କେହି ଆଲୋଚନା କରିନାହାନ୍ତି।
ହୁଁ ଆଜ୍ଞା। ହୁଁ
ମୋର ଜନ୍ମ, ମୋର କର୍ମଭୂମି, ମୁଁ ସାଧାରଣ ଲୋକଙ୍କ ସହିତ ମିଶି ସେଠି କାମ ବି କରୁଛି।
ହୁଁ ହୁଁ
ଆଜି ଯେଉଁ ବିନ୍ଦୁସାଗର ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆସିବା ଏବଂ ତାଙ୍କ ସହିତ ସଂଯୋଗ ସ୍ଥାପନ କରିକି ବିନ୍ଦୁସାଗର ପ୍ରକଳ୍ପ ଏବଂ ଏକାମ୍ର ବନର କାମ ସ୍ୱୟଂ ମୁଖ୍ୟମନ୍ତ୍ରୀ ହିଁ କହିବେ।
ହୁଁ ଆଜ୍ଞା
ମୁଁ ଦୃଢ଼ତାର ସହ କହୁଛି, ଆମର ସରକାର ଥିଲାବେଳେ, ଯେତେବେଳେ ମିଳିତ ସରକାର ଆମେ ଥିଲା, ମୁଁ ନବୀନ ବାବୁଙ୍କୁ ନେଇକି ପ୍ରଥମ ଥର ପାଇଁ ସେ କାର୍ଯ୍ୟରେ ସମ୍ପୃକ୍ତ କରିଥିଲି।
ଆଜ୍ଞା।
ସାଧାରଣ ଲୋକ, ପୁରୁଣା ଭୁବନେଶ୍ୱର ଅଞ୍ଚଳର ଲୋକ ଦେଖିଛନ୍ତି, ଜାଣିଛନ୍ତି।
ହୁଁ ହୁଁ
ପ୍ରଥମ ଥର ପାଇଁ ମୁଁ ନବୀନ ବାବୁଙ୍କୁ ନେଇକି ଲିଙ୍ଗରାଜ ମନ୍ଦିରର ଦର୍ଶନ ମଧ୍ୟ କରେଇଥିଲି।
ହୁଁ
ମନ୍ଦିରର ହାଟ, ତାର ଡିଜାଇନିଂ ନାଇଁ, ବିରୋଧ କରୁନାହୁଁ, ଆମର
ଏବେ ସମୀର ମହାନ୍ତି କାହିଁକି ବିରୋଧ କରୁଛନ୍ତି? ହୁଁ ଗୋଟେ କିଛି ଭଲ କିଛି ହେଲା ବେଳେ ଆପଣ ବିରୋଧ କାହିଁକି କରୁଛନ୍ତି?
ନାଇଁ, ଆମର ପରିଚୟ ହେଉଛି ଯେଉଁଭଳି ଭାବରେ ଗୋପାଳ ତୀର୍ଥ ମଠ, ଶିବ ତୀର୍ଥ ମଠ ଭଙ୍ଗାଗଲା ଏବଂ ବୁଲଡୋଜର ଭାଙ୍ଗିଲା ବେଳେ ଯେଉଁଭଳି ଭାବରେ ପୁରାତନ କୀର୍ତ୍ତିରାଜିର ଯେଉଁ ସେଠୁ ମାଟି ତଳୁ ଭଗ୍ନ ଅବସ୍ଥାରେ ବାହାରିଲା, ସେଟା ହେଉଛି ମୋର କଥା।
ହୁଁ ଆଜ୍ଞା। ହୁଁ
ଆମର ପରିଚୟ ହେଉଛି କୀର୍ତ୍ତିରାଜି।
ଆଜ୍ଞା।
ଆମେ ଯେତେବେଳେ 2 ବର୍ଷ ହେଲାଣି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର, ଯେଉଁଟା GPR କହୁଛେ, ତାର ସର୍ଭେ ASI, ରାଜ୍ୟ ସରକାର, OBCC ପାଖରେ ଅଛି।
ସେତେବେଳେ ଆଜ୍ଞା।
ମୁଁ ଜାଣିଛି, ମୁଁ ଯେହେତୁ ମୋ ଘର, ମୁଁ ଇନଭଲ୍ଭ ଅଛି ସେଥିରେ, OBCC ପାଖରେ ଅଛି।
ଆଜ୍ଞା।
ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡରର ଯେଉଁ ସିଷ୍ଟମରେ 3D pictures ହେଇଛି, ସେ ସିଷ୍ଟମ ହେଉଛି ଅତି ଡେଭଲପଡ।
ଆଜ୍ଞା।
IIT Gandhinagar ଏବଂ ASI, ରାଜ୍ୟ ସରକାର, ଇଏ ମିଳିତ ଉଦ୍ୟମରେ ଇଏ GPR survey ହେଇଥିଲା। ଇଏ 3 ଫୁଟ ତଳେ ବିଭିନ୍ନ ପ୍ରକାର କୀର୍ତ୍ତିରାଜି ଅଛି ବୋଲି ଯାହା ଅଛି, ସେଇଟା ସାର୍ବଜନୀନ ହଉ। ସେଥିପାଇଁ ଯେଉଁ ଆମେ ମନା କରୁନା। ମୁଁ ଆପଣ ଜାଣୁଥିବେ, ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର IOCL ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନ କୋଣାର୍କରେ ଯେଉଁ ଉଦ୍ଘାଟନ କଲେ, ସେଥିରେ ଆପାତତଃ କୋଣାର୍କ ଜଗନ୍ନାଥ ଜାଣି ହେଉଛି।
ନାଇଁ ନାଇଁ, ଦେଖନ୍ତୁ, ହଁ, ନାଇଁ, ଏଇଟା ଠିକ ଅଛି, କିନ୍ତୁ ରାଜ୍ୟ ସରକାର ଯେଉଁ ପ୍ଲାନିଂ କରିଛନ୍ତି ସେଥିରେ ବହୁତ କିଛି ଯୋଜନା ଅଛି।
ନାଇଁ ନାଇଁ ନାଇଁ, ଅଧୈର୍ଯ୍ୟ ହଉନାହୁଁ।
ଆପଣ ଅଧୈର୍ଯ୍ୟ ହେଲେ କେମିତି ହେବ? ଆପଣ ହଁ
ରାଜ୍ୟ ସରକାର ଯେଉଁ ପ୍ଲାନିଂ କରିଛନ୍ତି, ଆମେ ଯେଉଁ ବିକାଶର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଫୁଲ୍ ପେଜ୍ ଦେଇଛନ୍ତି, ସେଥିରେ ଯାହା ଯାହା ଲେଖିଛନ୍ତି ତା କରନ୍ତୁ, ଆମର କିଛି ନାହିଁ।
ହଁ।
କିନ୍ତୁ 1 ନମ୍ବରରେ ଯେଉଁ ପୁରାତନ କୀର୍ତ୍ତିରାଜି କରିଛନ୍ତି, ତା ବାବଦରେ କ'ଣ କରିଛନ୍ତି? 1 ନମ୍ବର ମୁଁ ପୂର୍ଣ୍ଣ ପୃଷ୍ଠା ଆଡ଼ଭର୍ଟାଇଜମେଣ୍ଟରୁ କହୁଛି।
ଯେତେବେଳେ, ନାଇଁ ଶୁଣନ୍ତୁ, ଯେତେବେଳେ ପୁରାତନ କୀର୍ତ୍ତି ଆଜି ଭଙ୍ଗା ଯାଉଥିଲା ସେତେବେଳେ ତ ଆପଣ ଯେଉଁ ପ୍ରକାରରେ ଭଏସ ରାଇଜ କରିବା କଥା କରିଥିଲେ କି?
ଆମେ କଲୁ ପୁରା, ତାଙ୍କୁ କହିଲୁ ଯେ ମାର ବୋଲି, ସେ ମାରିଲେ ନାହିଁ, ମାରିଲେ ନାହିଁ।
ଆଜ୍ଞା।
କ'ଣ ତୁମେ କରାଯିବ, ଏ ଆକୁ ଗୋଟେ ବୋର୍ଡ କରିକି ତାକୁ ମାରନ୍ତୁ, ଆମେ ଲୋକଙ୍କୁ କନଫ୍ୟୁଜନ ଦୂର କରିବା। ତେଣୁ ଯେତେବେଳେ ସୁଆସରୀ ଶୁକସାରୀ ମନ୍ଦିର ପାଖରେ ଯେଉଁ କଥା ବାହାରିଲା ମନ୍ଦିର, ଏବଂ ତାପରେ ପରେ ଏଇ ଯେଉଁ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ସିଷ୍ଟମରେ ଯେଉଁ ସର୍ଭେ ହେଲା, ସେ ସର୍ଭେ ରିପୋର୍ଟ ଆସୁ, ତାକୁ ଟିକେ ସେ ଦିଗରେ ଧ୍ୟାନ ଦିଅନ୍ତୁ।
ଆଜ୍ଞା। ନାଇଁ, ଏଇଟା ତ ଠିକ ଅଛି ଯେ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି, ଯେହେତୁ ମନ୍ଦିର ଉପରେ ବିଜେଡି ଫୋକସ୍ କରୁଛି, ହିନ୍ଦୁ ଭୋଟ ବ୍ୟାଙ୍କ କଥା ଉଠୁଛି, କାଳେ ହିନ୍ଦୁ ଭୋଟ ବ୍ୟାଙ୍କ ଡାଇଭର୍ଟ ହେଇଯିବ, ସେଥିପାଇଁ ବିଜେପିର ଏମିତି ପ୍ରତିକ୍ରିୟା ବୋଲି ଚର୍ଚ୍ଚା ମଧ୍ୟ ହେଉଛି।
ନାଇଁ ଆଜ୍ଞା, ସେ ଜମା ସେଥିରେ ଆମେ ନାହୁଁ। ମୁଁ ଯେହେତୁ ଏଥିରେ ଲୋକ ହେଉଛନ୍ତି ଗଣତନ୍ତ୍ରରେ ମାଲିକ, ଲୋକ 23 ବର୍ଷ ଧରି ଦେଇଛନ୍ତି, ଲୋକ 23 ବର୍ଷ ଧରି ବିଜୁ ଦେଖନ୍ତୁ ଆମେ
ଆଜ୍ଞା। ଦେଖନ୍ତୁ, ଆଜି ଏକାମ୍ର ପ୍ରକଳ୍ପ ଭଲ ହେଇଯିବ, ଆଜି ପୁରୀ ପ୍ରକଳ୍ପ ବଢ଼ିଆ ହେଇଯିବ, ତ କୋଉଠି ନା କୋଉଠି ତ ସରକାରଙ୍କ ଉପରେ ବାହାବା ଆସିବ ନା?
ନାଇଁ ନାଇଁ, ବାହା ବାହା ତ ଜନତା ହେଲେ ବିଚାରକ। ଜନତା ଯେତେବେଳେ ଭୋଟ ଦେବେ ଆମେ କିଏ? କିନ୍ତୁ ଜନତା ଆମକୁ ମଧ୍ୟ ଗୋଟେ ଦାୟିତ୍ୱ ଦେଇଛନ୍ତି, ଆମକୁ ଗୋଟେ ଦାୟିତ୍ୱ ଦେଇଛନ୍ତି।
ଆଜ୍ଞା।
ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟେ ଭୂମିକା ଅଛି।
ନିହାତି।
ଆମେ ଗୋଟେ ଗଠନମୂଳକ ଚର୍ଚ୍ଚା ଚାହୁଁଛୁ।
ବର୍ତ୍ତମାନ ଆପଣ ପ୍ରଥମେ ଉଠେଇଲେ ଟ୍ୱିଟ୍ କରିକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବଙ୍କ ଭିଜିଟକୁ ଆପଣ ବିରୋଧ କଲେ। ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଯେ ଯାଉଛନ୍ତି, ବ୍ୟକ୍ତିଗତ ସଚିବ ଯେ ଯାଉଛନ୍ତି, ସେଥିରେ ବିଜେପିର ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଇଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଶାସନ ଅଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଥିଲି, ଆଜି ପଚାରୁଛି ମୁଁ ବିଜୁ ଜନତା ଦଳର ସଭାପତିଙ୍କୁ।
ଆଜ୍ଞା।
ସଭାପତି ଭାବରେ ସେ ପାର୍ଟିର ତ ପ୍ରେସିଡେଣ୍ଟ, ତାହେଲେ ଆମେ ସେଠି ମୁଁ ଯାହା ଟ୍ୱିଟ୍ କରିଥିଲି ସେ କଥା ପଚାରୁଛି। ସଭାପତି ଭାବରେ ସରପଞ୍ଚ ଚିହ୍ନରେ ଲଢ଼େଇ ହେଉନି, ସରପଞ୍ଚ ବିଜୁ ଜନତା ଦଳ ସମର୍ଥିତ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦର ଜୋନ୍ର ସଦସ୍ୟ ଅଛନ୍ତି, MLA ଅଛନ୍ତି, MP ଅଛନ୍ତି।
ଆଜ୍ଞା।
ତାଙ୍କର ଆବଶ୍ୟକତା ନାହିଁ, ସେମାନେ ଅଦରକାରୀ। କାରଣ ଯଦି ସମସ୍ୟାର ସମାଧାନ କରିବା ପାଇଁ ଜଣେ ଅଧିକାରୀ, ଜଣେ ମୁଖ୍ୟମନ୍ତ୍ରୀଙ୍କର ସହାୟକ ଯାଇପାରିବେ ସେଠିକି, ତାହେଲେ ବିଜୁ ଜନତା ଦଳର ସଭାପତି ଭାବରେ ନବୀନ ବାବୁ କହିଦିଅନ୍ତୁ, ଇଏ ଯେଉଁ ଭୋଟ ଯେଉଁ ହେଇଛି, ଯେମିତି 22ରେ ଭୋଟ ହେଲା ପଞ୍ଚାୟତ ସରପଞ୍ଚ ଆଉ ସମିତି ସଭ୍ୟ ଜିଲ୍ଲା ପରିଷଦ, ଆଉ 19ରେ ଭୋଟ ହେଇଥିଲା MLA MP, ଆଙ୍କର ଆବଶ୍ୟକତା କିଛି ନାହିଁ, ଏମାନେ ସମସ୍ୟା କିଛି ବୁଝିପାରୁନାହାନ୍ତି। ତେଣୁ ଏମାନଙ୍କୁ ନିର୍ବାଚନରେ ଇଏ ନିର୍ବାଚନ ଚିହ୍ନରେ ଜିତିବେ, MLA ମନ୍ତ୍ରୀ ହେବେ, ସିଏ ତାଙ୍କର ଜନ ସମସ୍ୟାକୁ ବିଲକୁଲ ବୁଝିବେନି। ବୁଝିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟକ ଯାଇ ପହଞ୍ଚିବେ। ଆଉ ତାଙ୍କର ସେଠି ଯେଉଁ ସହାୟକ ପହଞ୍ଚୁଛନ୍ତି, ଯେଉଁ ଗୋଟେ ଗୋଟେ ମୁଁ ତ ଦେଖୁଛି ସେଠି ମିନିମମ୍ ଗୋଟେ ଗୋଟେ ମିଟିଂରେ ଯେଉଁ ଜିଲ୍ଲାରେ ଗସ୍ତ ହେଉଛି, ଏଥିରେ ତ ଦୁର୍ନୀତିର ଗନ୍ଧ ବାହାରୁଛି। 10 କୋଟି ଟଙ୍କାର ଅଧିକା ଖର୍ଚ୍ଚ ହେଉଥିବ ଯେଉଁଭଳି ଭାବରେ ଆଡ଼ମ୍ବର ଚାଲିଛି। ତାହେଲେ ସେ ଚୌକି ପକେଇବେ ରାଜନୈତିକ ଯେଉଁମାନେ ଜନପ୍ରତିନିଧି ସେମାନେ।
ଆପଣଙ୍କର ତଥ୍ୟ ଅଛି 10 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି?
ନାଇଁ ନାଇଁ, ମୁଁ ଆପ୍ରୋକ୍ସିମେଟଲି କହୁଛି, ମୁଁ ଜଣେ ରାଜନୀତିକ ଲୋକ, ଟେଣ୍ଟ ଭିଡ଼ିଲେ ଲୋକ ଆସିଲେ କ'ଣ ହୁଏ, ଏସବୁ କଥା ତ ଆମକୁ କ'ଣ ଜଣା ନାହିଁ ନା ଅଜଣା ଅଛି? ମୁଁ ତଥ୍ୟ ନାହିଁ ମୋ ପାଖରେ, କିନ୍ତୁ ମୁଁ ଯେଉଁଟା ଅନୁମାନ କରୁଛି, ତ ଯେଉଁମାନେ, ମୋ କହିବା କଥା, ମୁଁ ସଭାପତି ଭାବରେ ବିଜୁ ଜନତା ଦଳର ସଭାପତି, ସେ ଉତ୍ତର ଦିଅନ୍ତୁ।
ନାଇଁ ସମୀର ବାବୁ, ଆପଣ ଏତେ ଦିନ ଧରି ରାଜନୀତିରେ ଅଛନ୍ତି, ଏତେ ଦିନ ରାଜନୀତିରେ ଅଛନ୍ତି, ଏ ତ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ନା, ସେ କାହାକୁ ପଠେଇବେ କାହାକୁ ପଠେଇବେନି।
ଆଜ୍ଞା, ମୁଁ ପୁରା କହୁଛି ମୁଖ୍ୟମନ୍ତ୍ରୀଙ୍କର ବ୍ୟାପାର, ସେ ସହାୟକକୁ ପଠାନ୍ତୁ, କିନ୍ତୁ ମୁଁ ସଭାପତି ଭାବରେ ବର୍ତ୍ତମାନ ପଚାରୁଛି, ସେ ତ ସଭାପତି ବି ନା ବିଜୁ ଜନତା ଦଳର, ସେ ତ ଟିକଟ ଦେଉଛନ୍ତି ନା ଜଣକୁ ଟିକଟ ଦେଉଛନ୍ତି, ଟିକେଟରେ ତାଙ୍କ ସିଗ୍ନେଚର ରହୁଛି ସଭାପତି ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ରହୁନାହିଁ।
ଆଜ୍ଞା।
ତ ସଭାପତି ଭାବରେ ସେ କହୁନାହାନ୍ତି ଏଗୁଡ଼ା ଅଦରକାରୀ। ଯେଉଁ ସରପଞ୍ଚ ଅଛନ୍ତି ସମିତି, ସେ ଚିହ୍ନରେ ନାହାନ୍ତି, ଜିଲ୍ଲା ପରିଷଦ ଚିହ୍ନରେ ଅଛି, ଚିହ୍ନରେ ଅଛି MLA, ଚିହ୍ନରେ ଅଛି MP, ସିଏ ଅଦରକାରୀ, ଦରକାର ନାହିଁ ତାଙ୍କର, ସେଗୁଡ଼ା ନିକମା ଗୁଡ଼ା, ସେମାନେ କରିପାରିଲେ ନାହିଁ ସମାଧାନ, ତେଣୁ ମୋ ସହାୟକକୁ ପଠେଇଲି, କାଗଜ ଧରିକି ଆସିଲା, ଏଠି ସେ ସମାଧାନ କରି ପଠେଇଲା, ତେଣୁ ତୁମର କିଛି ଆବଶ୍ୟକତା ନାହିଁ।
ନାଇଁ, ଏଇ ଯୋଉ ଠିକ ଅଛି, କିନ୍ତୁ ଆମେ ତ ଦେଖୁଛୁ ଯେ କାମ ବହୁତ ସ୍ପିଡଲି ହେଇଯାଉଛି, କାମ ତ ହେଉଛି ନା, ଲୋକଙ୍କର ସମସ୍ୟାର ସମାଧାନ ହେଉଛି।
ସଭାପତି ଭାବରେ କହିଦିଅନ୍ତୁ। ନାଇଁ ନାଇଁ, ମୁଁ ତ ସଭାପତି। ନାଇଁ ନାଇଁ ଆଜ୍ଞା, ହଁ,
କାଲି ପ୍ରସନ୍ନ ଆଚାର୍ଯ୍ୟଙ୍କର ଷ୍ଟେଟମେଣ୍ଟ ଥିଲା ଯେ କାମ ହେଉଛି, ଲୋକଙ୍କର ଅସୁବିଧା ହେଉଛି, ମାନେ ଯେଉଁମାନେ ଅଧିକାରୀ ଅଛନ୍ତି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି, ସେଥିରେ ଅସୁବିଧା କ'ଣ ରହିଲା ବିଜେପିର, ସେ ପଚାରୁଛନ୍ତି।
ନାଇଁ ନାଇଁ, ଯେଉଁ ଅଧିକାରୀମାନେ ଯାଉଛନ୍ତି କରୁଛନ୍ତି ତା ଭିତରକୁ ଆଉ ଯାଆନ୍ତୁନି।
ହୁଁ
କାରଣ କ'ଣ, ମୋଦି ପଠେଇଲେ 14th finance କମିଶନରେ ଏବଂ ତାକୁ ଇ ଗ୍ରାମ ସ୍ୱରାଜ ଆପ୍ସରେ ବି ଡାଉନଲୋଡ଼ କରିଦେଲେ, ଲୋକ ଜାଣୁଛନ୍ତି।
ହୁଁ ଆଜ୍ଞା। ହୁଁ
ଏଠି ଯେତେବେଳେ 5000 ଜନସଂଖ୍ୟାକୁ 40 ଲକ୍ଷ ଏବଂ 80,000କୁ 10,000କୁ 80 ଲକ୍ଷ, ଯେଉଁ କୋଟି କୋଟି ଟଙ୍କା ପଞ୍ଚାୟତକୁ 15ରୁ 20 ପର୍ଯ୍ୟନ୍ତ ଆସିଲା, ଏବଂ ସେଥିରେ ଯେଉଁ କୁହାଗଲା ଯେ ତୁମେ ମାନେ ଲୋକଙ୍କ ସମ୍ମତି ନେଇ ଚାରିଟା କାମ କରିବ, ଆସେଟ୍ କ୍ରିଏସନ୍ କରିବ ଏବଂ ଇଲେକ୍ଟ୍ରିସିଟି ଲଗେଇବ ଏବଂ ଡଷ୍ଟବିନ୍ ପକେଇବ, ସୋକ୍ ପିଟ୍ କରି ପାଣି ମାରିବ।
ହୁଁ ହୁଁ ଆଜ୍ଞା। ହୁଁ
ଏଥିରେ କାହିଁ ପଲ୍ଲୀ ସଭା 2017 ସେପ୍ଟେମ୍ବରରେ ଉଠେଇଦେଲେ, ଗ୍ରାମସଭା ଉଠେଇଦେଲେ, ଏବଂ କାରଣ କ'ଣ ଦେଖେଇଲେ ଯେ ଇକ୍ୱିପ୍ଡ ହ୍ୟୁମାନ୍ ରିସୋର୍ସେସ୍ ନାହିଁ।
ହୁଁ
ଏଥିରେ ନାହିଁ ମାନେ ଜେଇକୁ ଠିକାଦାର କରିବା ପାଇଁ ଲାଇସେନ୍ସ ଦେଇଦେଲେ।
ହୁଁ
ତ ଜେଇ ଠିକାଦାର ଯେତେବେଳେ ନେଲେ ୱାର୍କ ଅର୍ଡର ନିଜ ନାଁରେ, ଏଥିରେ ଗଣତନ୍ତ୍ରକୁ ସିଧାସଳଖ ଭାବେ ହତ୍ୟା କଲେ ଅଧିକାରୀମାନେ।
ଦେଖ, ହଁ, ଏଇଟା ଠିକ ଅଛି। ହଁ।
ଯେଉଁ ଅଧିକାରୀ ହତ୍ୟା କଲେ, ଯେହେତୁ ସେ ଦଳରେ ସିଏ ଅଛନ୍ତି MLA, ତାଙ୍କର ପାୱାରଲେସ୍, ସିଏ ଚାହିଁଲେ ମଧ୍ୟ ଗୋଟେ ତାର ପଲ୍ଲୀ ସଭା କରେଇ ପାରିବନି, ସରପଞ୍ଚକୁ କରେଇ ପାରିବନି, ବିଡ଼ିଓକୁ ଡରିବ ସିଏ।
ହୁଁ ଆଜ୍ଞା।
ଜେଇ ଗୋଟିଏ ଲେଖା ଜେଇ 8ଟା ଲେଖା ପଞ୍ଚାୟତର ଦାୟିତ୍ୱରେ ରହିଲେ, ସିଏ ୱାର୍କ ଅର୍ଡର ନେବ।
ହୁଁ
ବିଜୁ ଜନତା ଦଳର ଯେଉଁମାନେ ପିସି 20% ଦେବେ ତାଙ୍କୁ ୱାର୍କ ଅର୍ଡର ଦେବ।
ଏ ତ ଠିକ ଅଛି। ହଁ,
ଇଏ ହେଉଛି। ତେଣୁ ଅଧିକାରୀମାନେ ତ ବର୍ତ୍ତମାନ ଶାସନ କରୁଛନ୍ତି। ଯେହେତୁ ଆମେ କୌଣସି ଗଣମାଧ୍ୟମରେ ଦେଖୁନାହୁଁ ବିଜୁ ଜନତା ଦଳର MLA ତାର 14th finance commissioner ପଇସା ପଞ୍ଚାୟତରେ ଖର୍ଚ୍ଚ ହେଇପାରିଲାନି, ଗ୍ରାମସଭା ଉଠିଗଲା, କେହି ତ କହୁନାହାନ୍ତି। ତାମାନେ ଡରିକି କେଉଁଠି ନା କେଉଁଠି ଅଛନ୍ତି। ସେ ଦୃଷ୍ଟିରୁ ଦଳ ଗୋଟେ, କେହି ତ କହୁନାହାନ୍ତି।
ଆପଣ କେମିତି ଜାଣିଲେ ଡରିକି ଅଛନ୍ତି ବୋଲି? ଆପଣ ସହ କଥା ହଉଛନ୍ତି, ଆପଣ ସହ କଥା ହଉଛନ୍ତି, ସେମାନେ କହୁଛନ୍ତି।
ନାଇଁ, ନିଶ୍ଚିତ ଡରିବେନି କେମିତି ଆଜ୍ଞା? ଡରିଲେନି ଆପଣ ବା ଡରିଲେ। ଜଣେ ପ୍ରଥମ ଆକ୍ରମଣ ହେଇଥିଲା ଗୋଟେ ରାଜନୈତିକ ଲୋକ ଉପରେ, ଭିଜିଲାନ୍ସ କେସ୍ କ'ଣ ହେବ?
ହୁଁ
ଜଣେ ଆପଣ ଯିଏ ଭବାନୀପାଟଣାର MLA ଥିଲେ, ତାଙ୍କ ଉପରେ ଭିଜିଲାନ୍ସ କେସ୍ ହେଲା ଡିସପ୍ରପୋର୍ସନେଟ୍ ଅଫ୍ ଆସେଟ୍ରେ, ତ କେସ୍ କଲେ, କିଏ ଗଲେ?
ହୁଁ ଆସେଟ୍, ହଁ,
ଏଇଠି ଲୋକ ବିରୋଧୀ, ଜନ ବିରୋଧୀ ପ୍ରଦୀପ ପାଣିଗ୍ରାହୀଙ୍କୁ କହିଲେ।
ଜନବିରୋଧୀ।
ଇଏ ଯେଉଁ ବର୍ତ୍ତମାନ ନୀତି ସବୁ ଚାଲିଛି, ଇଏ ଜନ ବିରୋଧୀ ନୁହେଁ, ଇଏ ଜନ ସମର୍ଥନର କଥା।
ଆଜ୍ଞା ଆଜ୍ଞା, କ'ଣ କହିବେ ଏ ଯୋଉ ବିଜେଡି ନେତାମାନେ ଯୋଉ ଆପଣଙ୍କୁ ଭେଟୁଛନ୍ତି, ସେମାନେ କ'ଣ କହୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହାୟକର ଯେଉଁ ଗସ୍ତ ହେଉଛି, ଏଥିରେ ଯେଉଁଭଳି ଭାବରେ ସେମାନେ ପର୍ଦ୍ଦା ପଛପଟେ ରହିକି କ'ଣ ସାମ୍ନାରେ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରୁଛନ୍ତି, ଲୋକ ଆଣୁଛନ୍ତି, ଯେଉଁ ଷ୍ଟେଜ୍ର ବ୍ୟବସ୍ଥା କରୁଛନ୍ତି, ତାଙ୍କର ମନ ଭିତରେ ଦୁଃଖ ରହିଯାଉଛି। ସେ କହୁଛନ୍ତି ଯେ ନାଇଁ, ସେ ଆମ ସହିତ ବ୍ୟକ୍ତିଗତ ବନ୍ଧୁତ୍ୱରେ ସେ କଥା କହୁନାହାନ୍ତି।
ସେଟା ଆପଣ କେମିତି ଜାଣୁଛନ୍ତି? ହୁଁ
ସେ କହୁଛନ୍ତି ଭାଇ ସବୁ କଲୁ, ଦେଖିଲା ବେଳକୁ ଆମ ଫଟୋ ବି ଆସିଲାନି କେଉଁଥିରେ, ନା ଗଣମାଧ୍ୟମରେ ଆସୁଛି, ନା ଏଥିରେ ଇଲେକ୍ଟ୍ରୋନିକ୍ସରେ ଆସୁଛି, ନା ଏଥିରେ ଆସୁଛି ପ୍ରିଣ୍ଟେଡ଼ରେ ଆସୁଛି।
ହୁଁ
ସେଟା ତାଙ୍କ ମନ ଭିତରେ ଗୋଟେ ଅଫସୋସ ରହୁଛି।
ନାଇଁ, ଏଇଟା ସରକାରୀ କାର୍ଯ୍ୟକ୍ରମ, ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ବିଜେଡି ନେତାଙ୍କର ସବୁ କିଛି ଆସିବ?
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ସରକାରୀ କାର୍ଯ୍ୟକ୍ରମ ହେଲେ ମଧ୍ୟ ଯେଉଁ ଲୋକ ସେଠିକି ଆସିବେ କିଏ ଆଣିବ? ଅଲ୍ଟିମେଟଲି ସେଇ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆଣିବ। ସେ ଯେମିତି ଆଣୁ, କେଉଁଠି ଜଳଖିଆ ଖାଇକି ଆସୁ କି କେମିତି ଆଣନ୍ତୁ।
ହୁଁ ଲୋକ ତ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି।
ନାଇଁ ନାଇଁ, ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କେମିତି ଆସୁଛନ୍ତି, କ'ଣ ଆସୁଛନ୍ତି ଆମେ ସବୁ ଜାଣିଛୁ। ଏବଂ ଆମେ ସେମାନେ ମଧ୍ୟ ଆମକୁ ସେ ନେତାମାନେ ତାଙ୍କର କଥାଟି ଯେତେବେଳେ ବ୍ୟକ୍ତିଗତ ସ୍ତରରେ ଆଲୋଚନା କଲାବେଳେ ସେ କଥା କହୁଛନ୍ତି, ଦୁଃଖ କରୁଛନ୍ତି, ଏ ଭାଇ ଦେଖ ଭାଇ, ସବୁ କଲା ପରେ ବି ଆମର ଟିକେ ଗଣମାଧ୍ୟମରେ ଆମ କଥା ନାହିଁ। ସେଇଟା ବି ମଧ୍ୟ ମୁଁ ସେଇଥିପାଇଁ କହିଲି ଯେ ସଭାପତି ତାଙ୍କୁ କହିଦିଅନ୍ତୁ ଆଉ ତାଙ୍କର ଦରକାର ନାହିଁ ବୋଲି। ତାଙ୍କର ଗଣମାଧ୍ୟମରେ କେବଳ ଆସୁଛି ଜଣଙ୍କର, ଆଉ ତାଙ୍କର ଆସୁନାହିଁ। ସେ ଦୁଃଖ କରୁଛନ୍ତି, କ'ଣ କରିବେ ବିଚରା, ବିଭିନ୍ନ ପ୍ରକାର କମ୍ପଲସନ୍ ଭିତରେ ଅଛନ୍ତି। ଟିକେଟ୍ କାଟିଯିବ, କିଏ ଟିକେଟ୍ ପାଇବ, ବିଭିନ୍ନ କଥା ଉଠୁଛି। କହୁଛନ୍ତି ଯାହାର ଟିକଟ ହେଇଗଲା ତାକୁ ଓକେ କଲା, ତାର ହେଇଗଲା ଓକେ କଲା, ତା ଫଟୋ ବି ତ ଆସୁନି।
ଆଚ୍ଛା,
ତେଣୁ ସେ କହୁଛି ମୋର ଓକେ କ'ଣ, ସମସ୍ତେ ପ୍ରଶ୍ନବାଚୀରେ ଅଛନ୍ତି। ତ ତେଣୁ ସେ ଯେଉଁ କନସୋଲିଡେଟେଡ଼ ହେଉଛି ନିଶ୍ଚିତ କ'ଣ କରିବେ, ବାଧ୍ୟବାଧକତା।
ବାଧ୍ୟବାଧକତାର ଆରେଞ୍ଜମେଣ୍ଟ କରୁଛନ୍ତି।
ସରକାରୀ ପ୍ରଶାସନ ଯେତେବେଳେ କଲେକ୍ଟର ଯେତେବେଳେ ଜିଲ୍ଲା ସଭାପତିର ରୋଲ୍ କରୁଛନ୍ତି, ଏ ତ ଏମାନେ ତାଙ୍କର କ'ଣ ଅଛି, ବିଧାୟକ ଆଉ ସାଂସଦମାନଙ୍କୁ ତ ସେ ଜିଲ୍ଲା ପରିଷଦମାନଙ୍କୁ ତ ସେ କାମରେ ଲଗାଉଛନ୍ତି।
ଆପଣଙ୍କ ଦଳ ତରଫରୁ ଆପଣଙ୍କର ଭୁବନେଶ୍ୱର ସାଂସଦ ଏବଂ ରାଜ୍ୟ ସଭାପତି ଡିଓପିଟିରେ ଗୋଟେ କମ୍ପ୍ଲେନ୍ କଲେ। ଡିଓପିଟି ମଧ୍ୟ ଆକ୍ସନ୍ ନେବା ପାଇଁ ସିଫାରିଶ କଲା, ଚିଫ୍ ସେକ୍ରେଟାରୀଙ୍କୁ କହିଲା।
ଆଜ୍ଞା ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ସରକାର ଆମର ଚାଲିଛି, ଏଥିରେ ରତ୍ନଭଣ୍ଡାର କଥାରୁ ଆପଣ ଆରମ୍ଭ କରନ୍ତୁ, ତାକୁ ତ ଶୁଣୁନାହାନ୍ତି, ଖୋଲୁନାହାନ୍ତି। ଏବଂ ଏଥିରେ ମଧ୍ୟ ଯେଉଁ ଚିଠି ଡିଓପିଟିରୁ ଆସିଲା, ଯେଉଁ କମ୍ପ୍ଲାଏନ୍ସ ଆସିଲା, ଆ ପୂର୍ବରୁ ମଧ୍ୟ କେନ୍ଦ୍ର ଅନେକ କଥାରେ ଚିଠି ଦେଇଛି। ମୁଁ ତ ନିଜେ ଜ୍ଞାତସାରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଲା, ଲୋକଙ୍କୁ 2017 ମସିହାରେ ଦିଆହେଇଥିଲା, ଆମେ କହି କହିକି ଏବେ ବୋଧେ ଅନଲାଇନ୍ କିଛି ଦେଉଛନ୍ତି।
ମାନେ ଏହାର ଅର୍ଥ ଆମେ ଏହାର ଅର୍ଥ ଏହା ବୁଝିବା କି ଯେ ଏମିତି କେନ୍ଦ୍ରରୁ ଚିଠି ଆସିବ କିନ୍ତୁ ସରକାର କିଛି କରିବେନି?
ହଁ, ସରକାର ତାକୁ ନିଦା ବିଷ୍ଣୁ ଭଳିଆ ରହିଯାଆନ୍ତି, କିନ୍ତୁ ବେଶୀ
ସେତେବେଳେ ଆପଣଙ୍କ ଭୂମିକା କ'ଣ ରହିବ ଯଦି ଏମିତି ଆପଣ ଏତେ ବଡ଼ ଉଠେଇଲେ, ଏତେ ବଡ଼ ପ୍ରସଙ୍ଗ ଉଠେଇଲେ?
ନାଇଁ, ଦେଖନ୍ତୁ, ସମୟ ତାର କରିବ, ଦଳ ତାର ନିଷ୍ପତ୍ତି ଗ୍ରହଣ କରିବ। ଦଳ ଯେଉଁ ନିଷ୍ପତ୍ତି ଗ୍ରହଣ କରିବ ଆମେ ସମସ୍ତେ ଯିବୁ।
ବିଜେଡ଼ିର ବରିଷ୍ଠ ନେତା ସୌମ୍ୟ ରଞ୍ଜନ ପଟ୍ଟନାୟକ ଗୋଟେ ଲେଖିଲେ ଆମ ଘର ହାଲଚାଲରେ ଯେଉଁ କଥା ଲେଖିଲେ, ବିଜେଡ଼ି ମାନେ ଯେଉଁ ଗସ୍ତକୁ ନେଇକି କୋଶ୍ଚିନ୍ ମଧ୍ୟ କଲେ। ତାପରେ ଆପଣଙ୍କର 2 ଦିନ ପରେ ଗୋଟେ ପ୍ରେସମିଟ୍ ବି ରହିଲା, ସେତେବେଳେ ସେ କହିଲେ ଯେ ଆପଣ ଜାନକୀ ପଟ୍ଟନାୟକ ଏବଂ ଜୟନ୍ତୀ ପଟ୍ଟନାୟକ ଯେଉଁ ଆକ୍ରମଣ କରାଯାଉଛି ସାମାଜିକ ଗଣମାଧ୍ୟମରେ, ତ ଏଇଟା ହେବା ଉଚିତ ନୁହେଁ ବୋଲି। ତ ଏଇଟା କୋଉଠି ନା କୋଉଠି ସୌମ୍ୟ ପଟ୍ଟନାୟକଙ୍କ ପାଇଁ ଡିଫେଣ୍ଡ ପାଇଁ ଏମିତି ପ୍ରେସମିଟ୍ ଥିଲା କି?
ଦେଖନ୍ତୁ, ମୋର ରାଜନୈତିକ ଜୀବନ ମଧ୍ୟ ଭୁବନେଶ୍ୱରରେ ସବୁ ଅନେକ ବନ୍ଧୁମାନେ ବି ଅଛନ୍ତି।
ଆଜ୍ଞା।
ମୋର ପ୍ରାୟ 30-35 ବର୍ଷ ହେଲାଣି। ଆମେ ଜାନକୀ ବାବୁଙ୍କ ବିରୁଦ୍ଧରେ ରାଜନୀତି କରିଛୁ, ଆମଠୁ ଅଧିକା ଆନ୍ଦୋଳନ କେହି କରିନାହାନ୍ତି।
ଆଜ୍ଞା।
ଇଏ ମୁଁ କାହାକୁ ଡିଫେଣ୍ଡ କରିବା ପାଇଁ କଥା ନୁହେଁ। ରାଜନୀତିରେ ମୁଁ ଯେଉଁଟାରେ ବିଶ୍ୱାସ କରିଛି, ମୋର ବ୍ୟକ୍ତିଗତ ଜୀବନରୁ ଆରମ୍ଭ କରି ମୁଁ ଯେଉଁଟା ବିଶ୍ୱାସ କରିଛି, ଯେଉଁଟା ଶୁଦ୍ଧତା ରହିବା ଦରକାର।
ଆଜ୍ଞା।
କେଉଁ ଭାଷାରେ ଗଣମାଧ୍ୟମରେ ଯେଉଁ କଥା ଆସିଛି, ଯିଏ ଆବର୍ତ୍ତମାନରେ ଅବର୍ତ୍ତମାନରେ ଯିଏ ନାହିଁ, ଯିଏ ଚାଲିଗଲେଣି ଦୁନିଆରୁ, ଇହଲୀଳାରୁ ଚାଲିଗଲେ, ଆମେ କ'ଣ ଏଭଳି ତୁମର କ'ଣ, ତୁମର ସେ ତୁମ ସମୟ ବାବୁ, ତୁମର ବିଜୁ ଜନତା ଦଳର ବିଧାୟକ, ତୁମ ତାଙ୍କର ଯାହା ଥାଇପାରେ।
ଆଜ୍ଞା। ନାଇଁ, ସୌମ୍ୟ ପଟ୍ଟନାୟକଙ୍କ ଏ ଷ୍ଟେଟମେଣ୍ଟ ପରେ ଏ ଯେଉଁ ପ୍ରତିକ୍ରିୟା ହେଲା, ତାକୁ ବିଜେପି ଯେଉଁ ଡିଫେଣ୍ଡ କରିବାର
ନାଇଁ, ବିଜେପି ନୁହେଁ, ସମୀର ମହାନ୍ତି ପୂର୍ବତନ ସଭାପତି ଭାବରେ ମୁଁ ମୋର ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ ଭାଷା
ନା, ଆପଣ ଗଣମାଧ୍ୟମରେ ତ କହିଲେ ଯେ ଏମିତି ଏଇଟା ଉଚିତ ହେଉନି ବୋଲି, ସାମାଜିକ ଗଣମାଧ୍ୟମରେ ଯେଉଁ କରାଯାଉଛି ଏଇଟା ଉଚିତ ହେଉନି ବୋଲି।
ଏସବୁ ଉଚିତ ନୁହେଁ, ମୁଁ କହିଲିନି ଯେ ସାମାଜିକ ଗଣମାଧ୍ୟମରେ ବିଜୁ ଜନତା ଦଳ ଯେଉଁ ପେଜ୍ ଚଲାଉଛି, ସେଥିରେ ଯେଉଁଭଳି ଭାବରେ ଯେଉଁ ଶବ୍ଦ ଅପଶବ୍ଦ ବ୍ୟବହାର କରାଯାଇଛି, ଯାହାକୁ ଉଚ୍ଚାରଣ କରିବା ମଧ୍ୟ ମୋ ପକ୍ଷରେ ସମ୍ଭବ ନୁହେଁ।
ଆଜ୍ଞା।
ତ ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଜାନକୀ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, ଜଣେ ନାମୀ ସାହିତ୍ୟିକ, ଅନେକ ତାଙ୍କର ସାହିତ୍ୟର ଅଲେଖ ତାଙ୍କର ଅଗଣିତ ପାଠକଙ୍କ ହୃଦୟରେ ସ୍ଥାନ ପାଇଛି। ଏବଂ ତାଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକ, ସେ ସାଂସଦ, ପୁଣି ଜଣେ ତାଙ୍କର ଜଣେ ସାମାଜିକ ଜୀବନ ନେଇଥିଲେ। ଆମେ ସିଏ ବର୍ତ୍ତମାନ ଇହଲୀଳାରେ ନାହାନ୍ତି। ଆମେ ତାଙ୍କ ପ୍ରତି କ'ଣ ହେଇଥିଲା, କେଉଁ କଥା ହେଇଥିଲା, ତାର ଅପସ କାହିଁ ଭଲ କଥାଟା ଲେଖିଲେନି? ତାଙ୍କ କଥାଟାକୁ ଭଲର ତାଙ୍କର କ'ଣ କିଛି ଭଲ ନଥିଲା, କେବଳ ଖରାପ ଥିଲା, ଖରାପ କଥା ଲେଖିବା ଏଭଳି ଶବ୍ଦ ମୁଁ ବିଶେଷ କରି ଭାରି ବ୍ୟଥିତ ମୋତେ କଲା ସେ ଅପଶବ୍ଦ ଯାହା ବ୍ୟବହାର କରାଯାଇଛି।
ଆଜ୍ଞା। ଏବେ ସମସ୍ତ ମନରେ ଯେଉଁ କୋଶ୍ଚିନ୍ ଉଠୁଛି ଯେ ବିଜେପିର ଆଗାମୀ ଦିନରେ କ'ଣ ହେବ, କାରଣ ବିଜେପି ବହୁତ ଦିନ ଧରି ସାଇଲେଣ୍ଟ ଅଛି ଏବଂ ଆପଣ ମଧ୍ୟ ବିଜେପିରେ ବହୁତ ଦିନ ଧରି ରାଜ୍ୟ ସଭାପତି ରହିଲେ। 2024 ଯେଉଁ ନିର୍ବାଚନ ଆସୁଛି, ବିଜେପିର ଆଗାମୀ ରଣନୀତି କ'ଣ ହେବ? ବିଜେପି କେମିତି ବିଜେଡ଼ିକୁ ହଟାଇବା ପାଇଁ ଆପଣ ଯେଉଁ ପ୍ଲାନ୍ ରହିଛି, ଆଗରୁ ତ 120 ମିଶନ ଥିଲା, ବର୍ତ୍ତମାନ ସେଇଟା ବି ମାନେ ହେଇପାରିଲାନି। ବର୍ତ୍ତମାନ କେମିତି ତାକୁ ଡିଫେଣ୍ଡ କରିବ, କେମିତି ଫାଇଟ୍ କରିବ, ବିଜେପି ବିଜେଡ଼ିକୁ ହଟାଇବା ପାଇଁ କ'ଣ ଯୋଜନା କରିବ?
ଦେଖନ୍ତୁ, ବିଜେପି ଏକ କଲେକ୍ଟିଭ ଲିଡରସିପ୍ର ପାର୍ଟି।
ଆଜ୍ଞା।
ଏଠି ଆମର ଗୋଟେ ସାମୂହିକ ନେତୃତ୍ୱ ଅଛି। ଏ ସାମୂହିକ ନେତୃତ୍ୱ ଭିତରେ ଆମର ଯେଉଁ ଟିମ୍ ଅଛି, କୋର୍ ଟିମ୍ କନଷ୍ଟିଚ୍ୟୁଟ୍ ହେଇଛି, ଆମେ ଟାଇମ୍ ଟୁ ଟାଇମ୍ ବସୁଛୁ ଏବଂ ଆମର ସଭାପତି ତା'ର ନେତୃତ୍ୱ ନେଉଛନ୍ତି।
ଆଜ୍ଞା
ତେଣୁ ଆଗାମୀ ଦିନରେ ଯେଉଁ କୋର୍ କମିଟି ବସିବ, ମୁଁ ତ ଗର୍ବ ଅନୁଭବ କରେ। ଆମେ ଯଦି ଆଜି ଏ ଦଳରେ କାମ କରୁଛୁ, ତା'ର ଏକମାତ୍ର କାରଣ ହେଉଛି ରାଜନୀତି ଆମେ କରୁଛୁ ସ୍ୱାଭିମାନ ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ।
ଆଜ୍ଞା।
ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାର୍ଥ ଭିତରେ ଏକମାତ୍ର ପଲିଟିକାଲ ପାର୍ଟି ଯାହାର ବିଚାରକୁ ଆମେ ଭଲ ପାଇଛୁ।
ନାଇଁ, ସେଇଟା ନାଇଁ, ଓଡ଼ିଶାର ସ୍ୱାଭିମାନ ତ ବିଜେଡି ମଧ୍ୟ ରାଜନୀତି କରୁଛି, କଂଗ୍ରେସ ମଧ୍ୟ ରାଜନୀତି କରୁଛି ସ୍ୱାଭିମାନ ପାଇଁ।
ଆଜ୍ଞା, ଇଣ୍ଟ୍ରା ପାର୍ଟି ଡେମୋକ୍ରେସି ନାହିଁ। ଯିଏ ସଭାପତି, ଯିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, କାଲି ସକାଳ କ'ଣ ହେବ କିଏ ଦେଖିଛି? ଆମେ ନିଜେ ଯିଏ ଓଡ଼ିଶାର ପ୍ରବାଦ ପୁରୁଷ ଆମେ କହୁଛେ ବିଜୁ ବାବୁ, ସିଏ ବି ଆମକୁ ସାଇନବୋର୍ଡ଼ ପାର୍ଟି କହିଥିଲେ।
ଆଜ୍ଞା।
ଆଜି ଆମେ ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦରେ ଆମେ ମୁଖ୍ୟ ବିରୋଧୀ ଦଳ ଭାବରେ କାମ କରୁଛୁ। କାଲି ଜନତା ଯେତେବେଳେ ଆଶୀର୍ବାଦ କରିବେ, ଜନତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆମେ କାମ କରୁଛୁ, ଜନ ଆଶୀର୍ବାଦରେ ଆମେ ଆସିବୁ।
ଆପଣ ଯେମିତି ଶୁଣୁଥିଲେ ଆମର ସାକ୍ଷାତକାରରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଯେଉଁ କଥା କହୁଥିଲେ, ଆଗାମୀ ଦିନରେ ବିଜେପି ବିଭିନ୍ନ ପ୍ରସଙ୍ଗ ଉଠାଇବ, ସରକାରକୁ ଘେରିବ। ତେବେ ବିଜେପିର ଏହି ପ୍ରସଙ୍ଗକୁ ଲୋକମାନେ କେତେ ଗ୍ରହଣ କରୁଛନ୍ତି, ଭୋଟରମାନେ କେତେ ଗ୍ରହଣ କରୁଛନ୍ତି ଏବଂ ଏହି ପ୍ରସଙ୍ଗ ଭୋଟରେ କେତେ କନଭର୍ଟ ହେଉଛି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।